ବର୍ତ୍ତମାନ ସମୟ ଯେତେବେଳେ ରାସ୍ତାରେ ଯାଉଛ, ଲକ୍ଷ୍ୟ କରୁଥିବ ମେଞ୍ଚା ମେଞ୍ଚା ଗୋରୁ ଗାଈ ରାସ୍ତା ଉପରେ ଛିଡ଼ା ହେଉଛନ୍ତି। ସନ୍ଧ୍ୟାବେଳ ପରେ ପରେ ସାଧାରଣତଃ ଗାଁ ଗଣ୍ଡାରେ ରାସ୍ତା ଉପରେ ଯିବା କଷ୍ଟକର ହେଇଗଲାଣି। ଆଗରୁ ଏଇ ଜିନିଷଟା ସହରରେ ହେଉଥିଲା, ବହୁ ମାତ୍ରାରେ ହେଉଥିଲା, କିନ୍ତୁ ସେଇ ସହରର ସଭ୍ୟତା ଏବେ ଗାଁ ଭିତରେ ପଶିଗଲାଣି। ଗାଁରେ ବି ଲୋକମାନେ ଆଉ ଆଗ ଭଳିଆ ଗୋରୁ ଗାଈର ଯତ୍ନ ନେବା ଭୁଲିଗଲେଣି, ଗୋରୁ ଗାଈମାନଙ୍କୁ ଆଉ ଦେଖାଶୁଣା କରିବା ଭୁଲିଗଲେଣି। ରାସ୍ତାରେ ଘାଟରେ କେବଳ କ୍ଷୀର ଦୁଇଁଲା ବେଳେ ଆସୁଛନ୍ତି, ଛାଡ଼ି ଛୁଡ଼ା ଦେଇକି ପଳାଉଛନ୍ତି। କିଛି ବର୍ଷ ପୂର୍ବରୁ ଏସବୁ ଜିନିଷ ଗାଁରେ ନଥିଲା, ଏ ସହରର ସଭ୍ୟତା ଥିଲା। ଯେଉଁ ଗୋରୁ ମଇଁଷି ସହରରେ କିଛି ଲୋକ ରଖୁଥିଲେ, ତାଙ୍କ ପାଖରେ ଜାଗାର ଅଭାବ ହେଉ କିମ୍ବା ସେମାନଙ୍କର ଇଚ୍ଛା ଶକ୍ତି ନଥାଉ, ସେମାନେ ଛାଡ଼ି ଦେଉଥିଲେ। ଇଏ ପରିବା ମାର୍କେଟରେ ବୁଲିକି ଏଣେ ତେଣେ ବୁଲା ଚରାବୁଲା କରିକି ଖାଉଥିଲେ ପରିବା। ଯେଉଁଠି ଯାଇ ଗୋଟିଏ ଜାଗାରେ ଘର ପାଖରେ ଯେଉଁ ଜାଗାରେ ସବୁ ଗୋରୁ ରୁଣ୍ଡ ହେଉଥିଲେ, ସେଠୁ ଏମାନେ ଯାଇକି ସକାଳୁ ସକାଳୁ ଭୋରୁ ଭୋରୁ ବାଲ୍ଟି ଧରିକି ନିଜ କ୍ଷୀର ଦୁହିଁକି ପଳେଇ ଆସୁଥିଲେ। ବର୍ତ୍ତମାନ ସେଇ ଯେଉଁ ସଭ୍ୟତାଟା ଆସିକି ଗାଁରେ ପହଞ୍ଚିଗଲାଣି। ଗାଁରେ ଏବେ କ'ଣ ହେଉଛି ନା, ଗାଁରେ ସେମାନେ ବିଲବାଡ଼ିରେ ଖାଉଥିଲେ। ଏବେ ଧାନ ଫସଲ ଟାଇମ୍, ଚାରିଆଡ଼େ ପାଣି, ବର୍ଷା ହେଉଛି, କଳା କିଟି କିଟି ଅନ୍ଧାର ରାସ୍ତା। ରାସ୍ତା ଉପରେ ଗୋରୁ ଗାଈମାନେ ଏମିତି ବିପଦ ସଂକୁଳ ଭାବେ ରହୁଛନ୍ତି। ମୁଖ୍ୟ ବହୁତ ଜାଗାରେ NH ଉପରକୁ ଛାଡ଼ି ଦିଅନ୍ତୁ, ଗାଁ ଗହଳିରେ ଏତେ ଦୁର୍ଘଟଣା ହେଉଛି, ଦୁର୍ଘଟଣାର ସୀମା ନାହିଁ। ସେ ଗୋରୁ ଗାଈ ଗୁଡ଼ାକୁ ମାନେ କେତେବେଳେ ଟ୍ରକ୍ ପିଟି ଦେଲାଣି, କେତେବେଳେ କେଉଁ ଗାଡ଼ି ପିଟି ଦେଲାଣି, କେତେବେଳେ ମାନେ ସକାଳୁ ମେଞ୍ଚା ମେଞ୍ଚା ରକ୍ତ ପଡ଼ିଥିବ ସେ ରାସ୍ତା ଉପରେ, ତାକୁ ଦୁଇ ଚାରି ଜଣ ଟାଣିକି ନେଇକି ସେ ଗୋରୁକୁ ବାହାରେ ପକେଇଦେଲେ। ଆରେ ଭାଇ ମାନେ, କ'ଣ ପାଇଁ ସେ ଗୋରୁକୁ ରଖୁଛ? ଯଦି ଇଚ୍ଛା ନାହିଁ ଗୋରୁ ରଖିବା ପାଇଁ, ଗୋରୁ ରଖ ନାହିଁ। ତାଙ୍କୁ କ'ଣ କଷ୍ଟ ହେଉନି? ଏଇ ଯେଉଁ ଆକ୍ସିଡେଣ୍ଟରେ ମରୁଛନ୍ତି, କୁଢ଼ କୁଢ଼ ଗୋରୁ ଗାଈ ମରୁଛନ୍ତି ଆକ୍ସିଡେଣ୍ଟରେ। ଯେତିକି ରୋଗରେ ମରୁନାହାନ୍ତି, ତାଠୁ ଅଧିକ ଆକ୍ସିଡେଣ୍ଟରେ ମରୁଛନ୍ତି। କ'ଣ ଲାଭ ପାଉଛ ସେଥିରୁ? ସେଇ କ୍ଷୀର ଟିକେ ପାଇଁ ଭାଇ, ଯଦି ତାକୁ ଯତ୍ନ ରଖିବା କଥା ରଖ। କିଛି ଆଜିକା ଡେଟ୍ରେ କିଛି ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ଗୋରୁ ଗାଈକି ନେଇକି ବନ୍ଧାବନ୍ଧି କରିକି ରଖୁଛନ୍ତି। ଏଇଟା ବି ହେଉଥିଲା ନା ଯେ କି ଏଇଟା ହେଉନଥିଲା, ଗାଁରେ ବି ଏ ଜିନିଷ ହେଉନଥିଲା। କିନ୍ତୁ ଏବେ ବର୍ତ୍ତମାନ କିଛି ମାତ୍ରାରେ ଦେଖାଯାଉଛି ଏମାନେ ଆଉ ଗୋରୁକୁ ବାନ୍ଧିବା ପାଇଁ ଚାହୁଁନାହାନ୍ତି। ନ ବାନ୍ଧିଲା ବେଳକୁ ଅସୁବିଧା କ'ଣ ହେଉଛି ନା, ଏମାନେ ଯେଉଁ ରାସ୍ତାରେ ଛାଡ଼ିଦେଲେ, ସେମାନେ ବୁଲାବୁଲି କଲେ, ଚରାବୁଲି କରିକି ଆସିକି ଯେକୌଣସି ଜାଗାରେ ଗୋଟେ ଠୁଳ ହେଲେ, ଅଚାନକ କୁନି କୁନି ବାଛୁରୀ କେଉଁଠି କିଏ ପିଟି ଦେଲାଣି, କେଉଁଠି କିଏ ମାରିଦେଲାଣି। ହଜାର ହଜାର ଗୋରୁ ଗାଈ ତ ଟ୍ରେନ୍ ରେଳ ଧାରଣାରେ ମରୁଛନ୍ତି, ତାଙ୍କୁ ତ କେହି ଦେଖୁନ, ତାକୁ ତ କେହି ଛାଡ଼ୁନ। ତାପରେ ଏବେ ରାସ୍ତାରେ ଯେଉଁ ମାତ୍ରାରେ ଗୋରୁ ଗାଈ ପଡ଼ୁଛନ୍ତି, ତାଙ୍କୁ ତ କମ୍ ସେ କମ୍ ଦେଖ। ସେମାନଙ୍କୁ ବି କଷ୍ଟ ହେଉଛି ୟାର, ସେମାନଙ୍କୁ ବି, ତାଙ୍କର ବି ଶରୀର ଅଛି, ରକ୍ତ ମାନେ ରକ୍ତ ମାଂସର ଶରୀର, ସେମାନଙ୍କୁ ବି କଷ୍ଟ ହେଉଛି। ବହୁତ ଦୁଃଖ ଲାଗୁଛି ବହୁତ। ହିନ୍ଦୁ ଧର୍ମ ନାଁରେ ଆମେମାନେ ଗୋମାତାକୁ ପୂଜା କରୁଛନ୍ତି, କିଛି କର୍ତ୍ତବ୍ୟ ତ ଅଛି, ସେତିକି କର୍ତ୍ତବ୍ୟ ତ କର। ରାସ୍ତାରେ ଘାଟରେ ଏତେ ମାତ୍ରାରେ ଗୋରୁ ଗାଈ ହେଲେଣି, ଏତେ ମାତ୍ରାରେ ଗୋରୁ ମରୁଛନ୍ତି, ବେଶୀ ହେଉଛି ମରୁଛନ୍ତି। ସେମାନଙ୍କୁ ଗାଡ଼ି ଚପେଇ ଦେଇକି ରାତିରେ ପଳାଉଛନ୍ତି, କେହି ଦେଖୁନାହାନ୍ତି। ବହୁତ ଗୁଡ଼ାଏ ମାନେ ପ୍ରୋବ୍ଲେମ୍ ହେଉଛି। ଭାଇ, ଭିଡ଼ିଓ ଟିକେ ବହୁତ ସେୟାର କରିବେ। ଯଦି ଏଇଭଳିଆ ମେସେଜ ଯାଇ କିଛି ଗୋରୁ ମାଲିକଙ୍କ ପାଖରେ ପହଞ୍ଚେ, ମେ ବି ସେମାନେ ଟିକେ ସଚେତନ ହେବେ, ତାଙ୍କୁ ଆଖି ଟିକେ ଖୋଲିବ ଯେ ଗୋରୁମାନେ ଏତେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। କମ୍ ସେ କମ୍ ତା ମନକୁ ବିବେକକୁ ଟିକେ ବାଧିବ, ସେମାନେ ଗୋରୁକୁ ନେଇ ଘରେ ବାନ୍ଧିବେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।